ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ୍ ହଉଛେ ଶନିବାର ଦିନ ଆଉ ଏଇଟା ଦ୍ୱିପହରର ଟାଇମ୍ ହେ। ଆଉ ମୁଇଁ ଏଖେନ୍ କିଛି କାମ କରବି। ଆଜିର ବ୍ଲଗ୍ରେ ମୋର୍ କିଛି ବି ମାନେ ରନ୍ଧା ବଢ଼ା କି ବୁଲବାର ଚାଲବାର କିଛି ବି ଭିଡ଼ିଓ ନି ନ। ଆଜିର ବ୍ଲଗ୍ଟା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେ, ଆପଣମାନକେ ବହୁତ ମଜା ଲାଗ୍ବ ଭିଡ଼ିଓଟା। ତ କାଲକେ ରାଖି ହେ, ଆପଣମାନେ ସମସ୍ତେ ଜାନିଛନ୍। ଆଉ ରାଖିରେ ତ ରାଖି ନିହାତି ଦରକାର। ତ ଆପଣମାନେ ରାଖି କିନଲେନ କି ନିହା କିନତ? ଯଦି ନିହା କିନତ ହେଲେ ଚାଲତ ମୋର୍ ସାଙ୍ଗେ ଯିମା ଆଉ ରାଖି ବନାମା। ଆଉ ମୁଇଁ କେନ୍ତା ରାଖି ବନଉଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରବି, ସାଙ୍ଗେ ବନାମା, ମଜା ଲାଗ୍ବା, ବହୁତ ଖୁସି ଲାଗ୍ବା। ଆଉ ନିଜେ ହାତେ ବନାଲା ରାଖି ବହୁତ ମନେ ବି ଭଲ୍ ବି ଲାଗ୍ସି। ସେ ରାଖି ଯେନ୍ତା ବି ହେଇଥାଉ ନା କାଁଜେ ବହୁତ ବଢ଼ିଆ ଲାଗ୍ସି ନିଜେ ବନାଲା ରାଖି। ତ ଚାଲତ ଫିର୍ ମୋର୍ ସାଙ୍ଗେ ରାଖି ବନାମା ଆଉ ତାର୍ ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହଉଛେ। ଆଉ ସେତେବେଲେ ମୁଇଁ ରାଖି ବନାଲା ବେଲେ କିଛି ବି ଭଏସ୍ ଓଭର୍ ନି ଦିଏ, ମ୍ୟୁଜିକ୍ ଦେଇଦେବି। ତ ଆପଣମାନେ ମ୍ୟୁଜିକ୍ ଏନ୍ଜୟ କରିବେ ଆଉ ରାଖି ବନାବାର ଦେଖିବେ। ତ ଠିକ୍ ଅଛି, ଚାଲନ୍ତୁ ଫିର୍ ଯିମା ରାଖି ବନାମା।
ଫେର୍ ଦେଖୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି ରିଟର୍ନ ପଲେଇ ଆଇଲିନ। ଆଉ ଦେଖିପାରୁଥିବେ ଚେହେରା କେତେ ଖୁସି ଲାଗୁଛେ। ରାକ୍ଷୀର ନାଁ ଶୁଣିଲେ ହିଁ ଏତେ ଖୁସି ଲାଗ୍ସି, ତ ରାଖି ବନାଲେ କେତେ ଖୁସି ନି ଲାଗୁଥିବା? ନିଶ୍ଚିତ ଭାବରେ ଖୁସି ଲାଗ୍ସି, ହେଥିର୍ଲାଗି ଖୁସି ଲାଗୁଛେ। ଆଉ ଏଇଟା ଭାଇ ବହେନର ଅନୋଖା ତିହାର ଏ, ଆଉ ନିଶ୍ଚିତ ଭାବରେ ବହୁତ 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 ଖୁସି ଲାଗ୍ସି। ଆହୁରି ବି ପ୍ରିପାରେସନ୍ କରବାର୍ ଥିଲା ମୋତେ, ବଟ୍ ହାତ କଟି ଯାଇଛେ ମୋର ଏଇଟା ଦେଖୁନ୍, ତ ସେଥିର୍ଲାଗି ବୋଲିକିରି ମୁଇଁ କରି ନି ପାରବାର୍, ମିଠା ମୁଠି କିଛି ଘରେ ବନେଇ ନି ପାରବାର୍, ଯେନ୍ଟାକି ମୁଇଁ କିନିକିରି ଆନବି। ତ ଆହୁରି ବି ରାଖି ବନେଇଥିଲି ମୁଇଁ, ଆଉ ସବୁ ରାଖି ଯଦି ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି ନା, ଭିଡ଼ିଓଟା 1 ଘଣ୍ଟା 1.5 ଘଣ୍ଟାର ହେଇ 1 ଘଣ୍ଟା ହେଇଯାଇଥିତା। ତ ସେଥିର୍ଲାଗି ବୋଲିକିରି ମୁଇଁ ସବୁ ରାଖି ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରଲି। ଆଉ ଯେତ୍କି କରିଛେ ଆଉ ଯେନ୍ ଅଛେ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ମୁଇଁ। ତ ଚାଲ ଦେଖମା ଆମର୍ ଫାର୍ଷ୍ଟ ରାଖିଟା। ଏଇଟା ଦେଖୁନ୍, ଫାର୍ଷ୍ଟ ରାଖି ବନେଇଥିଲି। ଆଉ ଏଇଟା ହଉଛେ ରୁଲି ସୂତାରେ ବନେଇଛେ, ଆଉ ମଝିରେ ଷ୍ଟୋନ୍ ଦେଇଛେ, ଆଉ ତରା ତରା ମୋତି ଦେଇକିରି ବାହାରେ ଚାଉଲ ଦେଇ ଦେଇଛେ, ଆଉ ଏଇଟା ବେନି କରିଦେଇଛେ। ସିମ୍ପଲ୍ ତରିକାରେ ଏଇଟା ବନେଇଛେ ରାଖି। ଆଉ ଦେଖିଲେ କେତେ ବଢ଼ିଆ ହେଇଛେ ରାଖି। ତାପରେ ହେଇଗଲା ସେକେଣ୍ଡ ରାଖି, ଯେନ୍ଟାକି ଏଇଟା ଦେଖୁନ୍, ଏଇଟା ଷ୍ଟୋନ୍ ଦେଇକିରି ବନେଇଛେ। ଏଇଟା ଭିତରେ ଅଛି, ଏଟା ନା ଭିତରେ ରୋଲିର ବେନି କରିକିରି ମୁଇଁ ତାକେ ଲଗେଇଛେଁ। ତାରପରେ ଏଟାକେ ଷ୍ଟୋନ୍ର ପ୍ଲାଷ୍ଟିକ୍ରେ ଚପକେଇକିରି ଏଟାକେ ଚପକେଇଛେ କାଟିକିରା, ଆଉ ଏଥିରେ ସାଇଡ଼୍ରେ ମୋତି ଦେଇ ଦେଇଛେଁ ଆଉ ଗଣ୍ଠେଇ ଦେଇଛେଁ ଦେଖୁନ୍, ଯେନ୍ଥି ଦ୍ୱାରା କି ଡୋରିଟା ବହୁତ ସୁନ୍ଦର ଲାଗୁଛେ। ଆଉ ରୋଲିର ରାଖି ବହୁତ ହି ବହୁତ ବଢ଼ିଆ ଲାଗ୍ସି। ତ ଆଉ ଗୋଟେ ଥାର୍ଡ଼ ରାଖି ଏଇଟା ଦେଖୁନ୍। ଏଇଟା ଥିଲା ମୋର୍ ପାଖେ ଏମ୍ବ୍ରଏଡ଼ରୀର ସୂତା, ଯେନ୍ଟାକି କାଁ ସୂତା କହେସନ୍ ମୁଇଁ ଭୁଲି ଯାଇଛେଁ ତାର୍ ନାଁଟା। ଆଉ ଏଠାନେ ମୁଇଁ ଦେଇ ଦେଇଛେଁ ମୋତି, ଆଉ ଇନେ ଷ୍ଟୋନ୍ ଦେଇ ଦେଇଛେଁ, ଇନେ ମୋତି ଦେଇ ଦେଇଛେଁ। ଯେହେତୁ ଏଇଟା ଡିଫରେଣ୍ଟ ରାଖି ଏ, ତ ଏଥିର୍ ସୂତା ବି ଡିଫରେଣ୍ଟ ଦେଇଛେଁ ମୁଇଁ, ଅଲଗା ସିମ୍ପଲ୍ ସୂତା ଗୋଟେ ଦେଇଛେଁ। ଆଉ ଇ ମୋତିରେ ହିଁ ମୋର୍ ହାତ କଟି ଯାଇଛେ। ଦେଖୁନ୍ ତାକୁ କେତେ ବଡ଼ କଟିଛେ। ପ୍ଲେନ୍ ମୋତି ଦିଶୁଛେ ସିନା, କିନ୍ତୁ ବହୁତ ଏଇଟା ମୋତିଟା ଫାଲ୍ ବାଲା ମୋତି ହେ। ତ ଏଇଥିରେ ମୋର୍ ହାତଟା ପୁରା ଛୋର କରି କଟିଗଲା, ଏତେ ଜୋରସେ କଟିଗଲା ଯେ ବ୍ଲଡ଼ ଏଖେନ୍ ତକର ବି ବନ୍ଦ ନି ହଉଛି ଭଲସେ। ତ ଦେଖି ପାରୁଛନ୍, ଏଇଟା ରାଖି ବଢ଼ିଆ ସୁନ୍ଦର ଦିଶୁଛେ ନା, ପିଙ୍କ କଲର୍ର ହେ। ତାରପରେ ମୁଇଁ ଦେଖଉଛେ ଆଉ ଗୋଟେ ରାଖି। ଏଇଟା ଦେଖୁନ୍ ଷ୍ଟୋନ୍। ଆକ୍ଚୁଆଲି ଇ ରାଖି ସବୁ ନା ମୁଇଁ ପ୍ରୋଜେକ୍ଟ ଲାଗି ବନେଇଛେ ଛୁଆମାନଙ୍କର, ଆଉ ଦେଖେଇ ଦଉଛେ ଆପଣମାନକେ। ଏଟା ଗୋଟେ ରାଖି, ତାର ମୋତି ଦେଇ ଦେଇଛେ ସାଇଡ଼୍ରେ ଦେଖୁନ୍। ଆଉ ମୋତି ଲାଗି ବଡ଼ ମୋତିଟା ଯେନ୍ ମଝାରେ ଅଛି ନା, ସେଥିଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ତାର ଭିତରେ ବି ମୋତି ଅଛେ। ଆପଣମାନକେ ଏଇଟା ଚପକେଇଛେ, ଏଇଟା ଫଟୋ ନିହା ଉଠେ ଛୁଆମାନଙ୍କର, ସେଥିଲାଗି ମୁଇଁ ଆପଣମାନକେ ଖୋଲିକିରି ଦେଖେଇ ନି ପାରବାର୍। ଆଉ ସେଇଟା ଖୋଲିକିରି ଦେଖେଇଦେଲି କାହିଁକି ସେଟା ମୁଇଁ ସେୟାର କରି ସାରିଲିନ। ତ ଏଇ ରାଖିଟା ଦେଖି ପକଉନ୍। ଆଉ ଏଇଟା ପୁରା ଷ୍ଟୋନ୍ ଲାଗିଛେ, ଏଥି ନା ବହୁତ ବାରିକରେ କାମ କରାହେଇଛେ। ଦେଖୁନ୍, ଭିତରେ ଗ୍ରୀନ୍ କଲର୍ର ଷ୍ଟୋନ୍, ତାପରେ ହ୍ୱାଇଟ୍ କଲର୍ର ମୋତି ଲାଗିଛେ, ତାପରେ ଏଇଟା ଗୋଲ୍ଡେନ୍ କଲର୍ର ମୋତି ଲାଗିଛେ, ଆଉ ତାପରେ ଭିତରେ ଷ୍ଟୋନ୍ ଲାଗିଛେ ହ୍ୱାଇଟ୍ କଲର୍ର। ତ ଆପଣମାନେ ଯଦି ଧ୍ୟାନ ଦେଇକିରି ଦେଖିବେ ବୋଲେ ଷ୍ଟୋନ୍ର ପୁରା ୱାର୍କ ହେଇଛେ ଏଇଟା ଭାଉରେଟେ, ଆଉ ତାପରେ ସାଇଡ଼୍ରେ ବି ମୋତିର ଲାଗିଛେ। ତ ଏଇ ରାଖିଟା ବହୁତ ସୁନ୍ଦର ଲାଗୁଛେ ମୋତେ, ଦେଖିପାରୁଛନ୍। ଏଇଟା ବି ରୋଲିର ହେ, ସାଇଡ଼୍ରେ ରୋଲି ଲାଗିଛେ। ତାପରେ ଏଇଟା ଆଉ ଗୋଟେ ରାଖି ଆମର ଦେଖୁନ୍, ଏଇଟା ବି ଷ୍ଟୋନ୍ ଅଛେ, ଷ୍ଟୋନ୍ ଲଗା ହେଇଛେ, ପ୍ଲାଷ୍ଟିକରେ ଷ୍ଟୋନ୍ ଲଗେଇଛେ, ମଝିରେ ରେଡ୍, ବାହାର ବାହାର ହ୍ୱାଇଟ୍ କଲର୍ର ଲଗେଇଛେ ଏଇଟା। ଆଉ ତାରପରେ ଏଇଟା ରୋଲିର ରାଉଣ୍ଡିଂ ଦେଇଛେ ବାହାରେ, ଆଉ ରୋଲି ଉପରେ ମୁଇଁ ଗୋଟେ ଗୋଟେ ଷ୍ଟୋନ୍ ଲଗେଇ ଦେଇଛେ, ଛୋଟ ଛୋଟ ଯେନ୍ ଚୁଡ଼ି ମାନକେ କି ଟିକଲି ମାନକେ ଲଗା ହେଇସି କିନି ଷ୍ଟୋନ୍, ସେଇ ଷ୍ଟୋନ୍ ଏଠାରେ ଲଗା ହେଇଛେ। ଏଇଟା ଆପଣମାନକେ ଜଣା ନି ପଡ଼ୁଛେ, ବାକି ପାଖକୁ ବହୁତ ସୁନ୍ଦର ଲାଗୁଛେ ଏଇ ରାଖିଟା। ଏଇଟା ପୁରା ପ୍ଲେନ୍ ଅଛେ, ଡୋରିଟାକେ ମୋଟି ଦେଇଛେ। ତାପରେ ଏଇଟା ଫିର୍ ଆଉ ଗୋଟେ ରାଖି, ଯେନ୍ଟାକି ପିଲାମାନକେ ପିନ୍ଧସନ୍ ଯେନ୍, ହେଇ ଟାଇପ୍ର ହେ। ଏଇଟା ବି କେନୁଆର ଥିଲା ସାମାନ ବେଲେ ଏଥିରେ ବି ଗୋଟେ ବନେଇଦେଲି। ଦେଖୁନ୍, ଭଲ ଲାଗୁଛେ ନା? ତ ଆପଣମାନକେ ସବୁ ରାଖିରୁ କେନ୍ ରାଖିଟା ପସନ୍ଦ ଲାଗଲା ଯେ ମୋତେ କହିବେ, ଆଉ ମୁଇଁ ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଖାଲି ଛୁଆମାନଙ୍କ ଲାଗି ବନେଇଛେ ବୋଲି ନୁହେଁ, ଲିପନକେ ଏଥିରୁ ଯେନ୍ଟା ପସନ୍ଦ ଲାଗ୍ବା ସେ ସେଟା ପିନ୍ଧବା। ମୁଇଁ ତାକେ ଆଜ୍ ଫଟୋ ପଠେଇଦେବି, ସେ ଯେନ୍ଟା ହଁ କହେବା ମୁଇଁ ତାର୍ ଲାଗି ସେଟା ନେଇଦେବି। ଆଉ କିନିଛେଁ ବି ରାଖି, ଆଉ ଆପଣମାନକେ ସେଟା ମୁଇଁ କାଲ୍କେ ସେୟାର କରବି କେନ୍ କେନ୍ଟା କିନିଛେଁ ରାଖି। ଆଉ ଆଜି ରାଖି ପୁନି ଲାଗି ପ୍ରିପାରେସନ୍ ମୋର୍ ଏତ୍କି ଥିଲା, ଆଉ ବେଶୀ କିଛି ମୁଇଁ ଆଉ ନି କରି, ରାଖି ହିଁ ବନେଇଛେଁ ଖାଲି। ଆଉ କାଲ୍କେ ଦେଖ୍ମା, କାଲ୍କେ ଗୋଟେ ଅଲଗା ଭିଡ଼ିଓ ନେଇକିରି ଆଏମା। ତ ଆପଣମାନକେ ମୋର୍ ରାଖି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରବେ। ଏତ୍କି ମେହନତ କରି କରି କରିଛେଁ, ତ ଲାଇକ୍ ଗୋଟେ ତ ନିଶ୍ଚିତ ଭାବରେ କରବେ। ଆଉ ତାପରେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ କିମ୍ବା ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କର ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ରେଡ଼୍ କଲର୍ ପାଖେ ଥିବା ଯେନ୍ ବେଲ୍ ଆଇକନ୍ ଅଛେ, ସେ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖକେ ପହଞ୍ଚି ଯିବା। ଆଉ ଆଜି ଏ ଭିଡ଼ିଓକେ ଏଇନେ ହିଁ ଏଣ୍ଡ କର୍ମା, ଆଉ କାଲ୍କେ ଗୋଟେ ନୂଆ ସକାଳ ନୂଆ ସୁରଜରେ ନୂଆ ଭିଡ଼ିଓ ନେଇକିରି ଆଏମା, ସ୍ପେଶାଲ୍ ରାଖୀ ବାଲା ଭିଡ଼ିଓ। ତ ରହୁଛେ, ଦେଖା ହେମା ଫିର୍, ବାଏ।